ମୋ ପୁଅ ଏଇସବୁ ଜିନିଷ ଆଣିଛି, ଦେଖନ୍ତୁ, ଖେଳୁଛି ବସିକିରି। ସରି, ବାଲିଯାତ୍ରା ଯାଇକିରି। ଏଇ ମୋବାଇଲ ରଖ। ଆଉ କ'ଣ ଆଣିଛୁ ଦେଖି। ତୋ ଗଦା ହେରିକା କୁଆଡ଼େ ଗଲା? ତୋ ଗଦା ତ କେତେ ସବୁ ଖେଳନା କୋଉଠି ରଖିଛୁ?
କୋଉଠି ରଖିଛୁ? ଖାଲି କିଣି ଆଣିଛୁ, ଆଜି ସେଠି ପକେଇ ଦେଇଛୁ।
ଚା ଟିକେ କରିଦେଉଛି। ଯେଉଁଥିରେ ଯିବାର ଥିବ ଯିବ। ଆମର ଥିଲା ଟିକେ ଖରାପ ହେଲା ଆଉ। ସେ ଟିକେ ପର୍ସନାଲ୍ କଲେ କ'ଣ କହିଲୁ, ତାଙ୍କର ଟିକେ ଲାଭ ଥାଏ ଆଉ। ଆଜି ଘର ଆମର ପୋଛା ହେଉଛି। ଆଜି ଯେହେତୁ ବୁଧବାର ଅଛି, ଆମର ଘର ଦେଖନ୍ତୁ ସବୁ ପୋଛା ହେଉଛି କାଲି ଗୁରୁବାର ପାଇଁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଏଇଠି ଆମର ଭାତ ବସିଯାଇଛି, ତାପରେ ଆଉ କ'ଣ ରୋଷେଇ ହେବ। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଦିନ ଯାକ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ଏଇଠି ମୁଁ ସଜନା ଛୁଇଁ ଆଳୁ ତରକାରୀ କରିବି, ଟମାଟୋ ଏଇଠି କିଛି ପକେଇବି।
ଜାଣିଛୁ, ତା ପଛପଟେ ଗୋଟେ ସୁଇଚଟା ଅଛି, ତାକୁ ଚିପି ଦେଲେ ସେଟା। ମାମା, ଦେଖିଲୁ? ମାମା, ମାମା, ସାଙ୍ଗମାନଙ୍କୁ ଦେଖେଇଲୁ, ସାଙ୍ଗମାନଙ୍କୁ ଦେଖା।
ମୋ ପୁଅ କାଲି ଆଣିଛି, ବାଲିଯାତ୍ରା ଯାଇଥିଲା, ଏଇଠୁ ଆଣିକିରି ଆଇଛି। ଖେଳିବ ବୋଲି କେବଳ 400 ଟଙ୍କା ଦେଇକିରି ଗୋଟେ ପିତ୍ତଳ ଆଳତି ଦାନି ଆଣିକି ଆସିଛି।
ଏଇଟା 180 କହୁଥିଲା, 140।
420 କହିଲା, 380 ନେଲା।
ଏମିତି ବି ଯଦି ତାକୁ ଏତେ ଦେଇ ଦେଇଥାନ୍ତେ।
କ'ଣ?
କହୁଛି ନା, ବୋଉ ଯୋଗୁ ରହୁଥିଲା, ମୁଁ ଆଉ ଡରିକିରି ପଇସା କଥା କହ। ତୁ ଜାଣିଲା ଶୁଣିଲା ମଣିଷ ନା, ବୋଉ ଜାଣିଛି। ମୋତେ ସମୟ ଥରେ କହିଲା, ମୁଁ ତାକୁ କହୁଥିଲି, ମୁଁ କହିଲି ସମୟ କ'ଣ ଏଇଆ କହୁଛି, ଦେଇ ପାଣି ପକେଇବା।
ମାମା, ଦେଖିଲ ମୁଁ ଏଠି ପକେଇଛି।
ହଁ, ସେଟା କ'ଣଟା?
ଅଙ୍ଗୁରଟା। ଅଙ୍ଗୁର।
ପୁଅ କ'ଣ ଖାଇବ?
ଆଜି ଚିକେନ ହବ, ଆଜି ଚିକେନ ହବ।
ଶୁକ୍ରବାର ଦିନ ଚିକେନ ଖାଇବୁ।
ତୁ ତ ଖାଉନୁ, କାହିଁ ଚିକେନ ଆସିବ? ମାଛ ଟିକେ।
ମୁଁ ଖାଇବି ମାଛ, ତାହେଲେ ଆଣୁନୁ।
ମୁଁ କହିଲି ଗାଁକୁ ଆସିବ ମୁଣ୍ଡ ମାଛ।
ମୁଁ ତ କହୁଥିଲି ସେ।
ଆମେ କେହି ବ୍ୟସ୍ତ କରିବା, ଆମେ କିଛି କହିବୁନି। ମାମା କହୁଥିଲି, ମାମା କହିଲା ପାଠ ପଢ଼ନା, ପାଠ ପଢ଼। ହଁ, କଣ କହିନା, ଆଉ ଗୋଟେ ଲଗେଇଥାନ୍ତି, ତୁ ପାଠ ପଢ଼ିଲୁନି, ନିଜେ ଧନିଆ ହେଇ ଆଇଛୁ, ଆଉ ଗୋଟେ ଲଗେଇଥାନ୍ତି।
ସେ ବାରିରେ କାହିଁ ଲଗାଉଛନ୍ତି? ସେ ବାରିରେ ଆମର କ'ଣ ଫସଲ ହେଉଛି?
ନାଇଁ, କର ଯଦି କ'ଣ ଦେଖିବୁ ମକା ମାରିଛି।
ବାବା, ବାବା, ବାବା।
ମୁଁ ବେଳା ହେଲାନି।
ବାପା, ଇଏ ଦେଖିଲ ସ୍ପେଶାଲ ଚିଜ।
ଆଉ କ'ଣ ଆଣିଛୁ?
ବାପା। ବାପା, ଦେଖିଲ ସ୍ପେଶାଲ ଚିଜ।
ଖାଉ ସେତିକି ଉପର ବେଳା ଲଗେଇବ ସେଇ ନା।
ବାରିରେ ହେଇଥିଲା ଶାଗ ଦେଖ।
ଏଟା କୋଉ ଶାଗ?
ବୋଉ ଆଣି ବାଛୁଛି।
ଏଟା କୋଉ ଶାଗ?
ଏଇଟା ପିତା ଶାଗ, ଆଳୁ ବାଇଗଣ ପଡ଼ି ଭଜା ହବ।
ସଜନା ଛୁଇଁ ଆଳୁ ଟମାଟୋ ପଡ଼ି ତରକାରୀ ହେଇଗଲା। ଆଜି କିନ୍ତୁ ବଡ଼ି ପକେଇନି, ଖାଲି ଆଳୁ ସଜନା ଛୁଇଁ ଟମାଟୋ ପକେଇ ତରକାରୀ କରିଛି।
ବାପା ପାଇଁ ଦୁଇଟା ଶୁଖୁଆ।
ଟିକେ ଝୋଳ ରଖିଛି, ଝୋଳ କରିଛି। ବେସର ଝୋଳଟା ଟିକେ ଖାଇବା ପାଇଁ ଭଲ ଲାଗେ ନା, ଟିକେ ଝୋଳ କରିଛି।
ମାମା ହାତରେ ଭଲ ଲାଗେନି।
କ'ଣ ବୋଉ ହାତରେ ଭଲ ଲାଗେ?
ହଁ।
ବୋଉ ରୋଷେଇ କଲେ ଭଲ ଲାଗେ।
ହଁ।
ଗରମ ସକାଳୁ ପଖାଳ ଭାତ। ପାଇଁ ଆମ ଚୁଲି ବୋଉ ଲିପିଦେଲା। ଦେଖନ୍ତୁ, ହେଲେ ଗୁରୁବାର ଯେହେତୁ ଅଛି, ବୋଉ ସବୁ ଲିପାଲିପି କରିଦେଲା, ପରିଷ୍କାର କରିଦେଉଛି। ତାମାନେ ସବୁଦିନ ଏଇ ଟାଇମ୍କୁ 4ଟା ବେଳକୁ ବର୍ଷା ପଳେଇ ଆସୁଛି। ଏବେ 3:30 ହେଇଛି, ଦେଖନ୍ତୁ କେତେ ଜୋର ବର୍ଷା ଆସିଲାଣି। ସବୁଦିନ ବର୍ଷା ପଳେଇ ଆସୁଛି। ଶୁଖିଛି ଟିକେ ନେଇଯିବା। ପୁଅ ଡ୍ରେସ୍ ବେଡ଼ସିଟ୍ ଶୁଖିଛି, ନେଇଯିବା ଟିକେ। ସବୁଦିନ ଏଇ ଟାଇମ୍କି ମେଘ ପଳେଇ ଆସୁଛି। ମାନେ କେତେ ବେଲ ହେଇଛି ଗଛରେ ଆମର, ସବୁ ପଡ଼ିକିରି ଫାଟି ଯାଉଛି, ପାଚିକି ପଡ଼ିଯାଉଛି, ଫାଟି ଯାଉଛି, ରାସ୍ତାରେ ପଡ଼ୁଛି ପକ୍କା ଜାଗାରେ। ବହୁତ ବେଲ ହେଇଛି, ବଡ଼ ବଡ଼ ବି ବେଲ ହେଇଛି। କେତେ ବେଲ ହେଇଛି ସେ ଗଛରେ।